ନମସ୍କାର, ଶୁଭ ସନ୍ଧ୍ୟା ମୋର ସବୁ ପ୍ରିୟ ଦର୍ଶକ ବନ୍ଧୁମାନଙ୍କୁ। ଆଜି ବହୁତ ଦିନ ପରେ ମୋତେ ଆଉ ମୋର ସ୍ୱାମୀଙ୍କୁ ଟିକେ ଟାଇମ୍ ମିଳିଲା ସାଙ୍ଗରେ ମାର୍କେଟ ଯିବା ପାଇଁ, ମାନେ ସାଙ୍ଗରେ ଟିକେ ଟାଇମ୍ ସ୍ପେଣ୍ଡ କରିବାକୁ ମିଳିଲା। ହଜବେଣ୍ଡ କାମରେ ଗୋଟେ କୁଆଡ଼େ ଯାଇଥିଲେ, ତ କାର୍ ବାହାର କରିଥିଲେ। ତ ମୋର ବି କିଛି ଜିନିଷ କିଣାକିଣି କରିବାର ଥିଲା। ଆମେ ଇଭା ପାଇଁ କିଛି ଡ୍ରେସ୍ କିଣିବା ପାଇଁ ଆସିଥିଲୁ। ବହୁତ ଦିନ ହେଲାଣି ତା ପାଇଁ କିଛି ଡ୍ରେସ୍ କିଣିବି ବୋଲି ଭାବୁଥିଲି, କିନ୍ତୁ ଜମା ବି ଟାଇମ୍ ହେଇପାରୁନଥିଲା। ହଜବେଣ୍ଡ ବି ବହୁତ ବିଜି ରହିଯାଉଥିଲେ। ତ ଆଜି ଫାଇନାଲି ଆମେ ଟିକେ ଟାଇମ୍ ବାହାର କଲୁ ଆଉ ରିଲାଏନ୍ସ ଟ୍ରେଣ୍ଡସ୍ ପଳେଇ ଆସିଲୁ। ଫାଷ୍ଟ ତ ଏଠିକି ଆସିକି ଦେଖିଲା ପରେ ମୋତେ ଲାଗୁନଥିଲା ଯେ ମୋତେ ଏଠି କିଛି ବି ଇଭା ପାଇଁ ମିଳିବ, କିନ୍ତୁ ଗୋଟେ ପରେ ଗୋଟେ ଡ୍ରେସ୍ ଦେଖିଲୁ ଆଉ ତାକୁ ପିନ୍ଧେଇ ଚାଲିଲୁ। ସିଏ ବି ପୁରା ବଢ଼ିଆ ସେ, ମାନେ ନୂଆ ଦେଖିଲା ମାନେ ମୋତେ ନୂଆ ଦିଅ, ମୁଁ ନୂଆ ହିଁ ପିନ୍ଧିବି, ଖୁସି ହେଇଯାଉଥିଲା। ଆଉ ତାକୁ ଦେଖି ଆମେ ବି ବହୁତ ଖୁସି ହେଇଯାଉଥିଲୁ। ଗୋଟେ ବି ଡ୍ରେସ୍ ସିଏ ମାନେ ଖୋଲିବାକୁ ଜମା ବି ଇଚ୍ଛା କରୁନଥିଲା ଆଉ ବଢ଼ିଆ ସେ ପୋଜ୍ ଦେଉଥିଲା। ଫଟୋ ଉଠେଇବି କହିଲେ ଏଠି ସେଠି ଯାଇକି ପୁରା ଠିଆ ହେଇଯାଉଥିଲା। ଆମେ କିଛି ଡ୍ରେସ୍ ଦେଖିଲୁ ତା ପାଇଁ ଆଉ ଆଣିଲୁ ବି। କିଣାକିଣି ସରିଲା ପରେ ଆମେ ପଳେଇ ଆସିଲୁ ଗୁପଚୁପ୍ ଖାଇବା ପାଇଁ, ଯେଉଁଟାକି ରିଲାଏନ୍ସ ଟ୍ରେଣ୍ଡସର ପୁରା ସାମ୍ନାରେ ଥିଲା। ଏତେ ବି ଭଲ ଲାଗୁନଥିଲା, ତଥାପି ଟିକେ ପେଟ ପୂଜା କରିଦେଲୁ। ତାପରେ ପୁଣି ମୁଁ ପଳେଇ ଆସିଲି ମୋମୋସ୍ ଖାଇବା ପାଇଁ। ଟିକେ ଟିକେ ମାନେ ବର୍ଷା ହେବାର ସମ୍ଭାବନା ଲାଗିଲା ମୋତେ, ସେଥିପାଇଁ ମୋମୋସ୍ ଧରିକି ମୁଁ ସିଧା ଗାଡ଼ିକୁ ପଳେଇ ଆସିଲି ଆଉ ଗାଡ଼ିରେ ବସିକି ଖାଇବାକୁ ଲାଗିଲି। ବହୁତ ହି ଟେଷ୍ଟି ଲାଗୁଥିଲା। ଆଉ ଖାଇସାରିଲା ପରେ ଆମେ ବାହାରି ଗଲୁ ଘରକୁ। ବହୁତ ଭଲ ଲାଗିଲା ଆଜିର ଇଭିନିଂଟା, କାହିଁକି ନା ବହୁତ ଦିନ ପରେ ସ୍ୱାମୀଙ୍କ ସହିତ ଏତକ ଟିକେ ଟାଇମ୍ ମିଳିଲା ମୋତେ ସ୍ପେଣ୍ଡ କରିବା। ହଜବେଣ୍ଡ ତାଙ୍କର ଅଫିସ୍ କାମରେ ଆଉ ମୁଁ ଘର କାମରେ ଆଉ ଇଭା ସହ ବହୁତ ହି ବିଜି ରହିଯାଉଛି। ଆମକୁ ଆଗ ଭଳି ଆଉ ଟାଇମ୍ ତ ମିଳୁନି ସାଙ୍ଗରେ। ହେଲେ ଆମେ ପୂର୍ବର ମାନେ ଆମର ଯେତିକ ସବୁ ଟାଇମ୍ ସେଟାକୁ ସବୁକୁ ବହୁତ ମିସ୍ କରୁଛୁ, କିନ୍ତୁ ଇଭା ସହ ଏବେର ଟାଇମ୍ ବି ଆମକୁ ବହୁତ ନୂଆ ନୂଆ ଲାଗୁଛି ଆଉ ବହୁତ ବଢ଼ିଆ ଲାଗୁଛି। ଆପଣମାନଙ୍କୁ ବି ମୋର ଏ ବ୍ଲଗ୍ କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାବେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆପଣଙ୍କର ଗୋଟେ ସବସ୍କ୍ରାଇବ୍, ଗୋଟେ ଲାଇକ୍ ଆଉ ଗୋଟେ କମେଣ୍ଟ ମୋ ପାଇଁ ବହୁତ ହି ଇମ୍ପୋର୍ଟାଣ୍ଟ। ତ ଆଜି ପାଇଁ ଏତିକି ରହିଲି। ବାଏ ବାଏ, ଜୟ ଜଗନ୍ନାଥ।